ପୁଣି ଆସୁଛି ବର୍ଷା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହୋଇପାରେ। କ୍ରମଶଃ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ହେଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ହିଁ ଏହାର ଦିଗ ଏବଂ ଭୟାବହତା ନେଇ ଆକଳନ କରାଯାଇପାରିବ ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବରେ ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଓ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଡିସେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ 3 ତାରିଖରୁ ବର୍ଷା ହେବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ଲଘୁଚାପ ପ୍ରଭାବରେ 2ରୁ 6 ଜିଲ୍ଲାରେ ବର୍ଷା ଆରମ୍ଭ ହୋଇପାରେ। ତେଣୁ ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବର୍ଷା ସହିତ 50ରୁ 70 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ 2 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି ପାଣିପାଗକୁ ନେଇ?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଏଇ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହେଉଥିବା ଯେଉଁ ଲଘୁଚାପ, ତାହା ଆସନ୍ତାକାଲି ହିଁ ତାର କେଉଁ ଦିଗକୁ ଗତି କରିବ ଏବଂ ତାର କ'ଣ ରହିବ ସ୍ଥିତି, ସେ ନେଇକି ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଉଛି ଯେ ପ୍ରବଳ ବର୍ଷା ହେବ, କିନ୍ତୁ ବାତ୍ୟାର ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ବାତ୍ୟା ହେବାର ମଧ୍ୟ ସମ୍ଭାବନା ବହୁତ କମ୍ ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ଯଦି କୁହାଯିବ ଯେ ସାଧାରଣତଃ ଯେହେତୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ 6ଟି ଜିଲ୍ଲା କଥା ଯଦି କୁହାଯାଉଛି ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା, ଏଇ ଯେଉଁ 6ଟି ଜିଲ୍ଲାରେ ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ତାକୁ ଦୃଷ୍ଟିରେ ରଖିକି ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଫସଲ ଧାନ ଅମଳ ସମୟ ରହିଛି ଏବଂ ତେଣୁ ଏଇ ଯେଉଁ ପ୍ରବଳ ବର୍ଷା ହେବ, ବର୍ଷାକୁ ଦୃଷ୍ଟିରେ ରଖିକି ଆବଶ୍ୟକ ପଦକ୍ଷେପ ନେବା ପାଇଁକି ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କିନ୍ତୁ ଯଦି କୁହାଯିବ 2 ତାରିଖ ବେଳକୁ ଏହା ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ, ଏହାର ପ୍ରଭାବରେ 2 ତାରିଖରୁ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ଯାଇଥିବେ ସେମାନେ କିଭଳି ଫେରି ଆସିବେ 2 ତାରିଖ ପୂର୍ବରୁ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବା ନେଇକି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ଏଇ ଯେଉଁ କଥା ଯଦି କୁହାଯିବ ଯେ ତେବେ ଏଇ ଯେଉଁ 4 ତାରିଖ ବେଳକୁ ଯେଉଁ ଏହା ଯେହେତୁ ଘନୀଭୂତ ହେବ, ଘନୀଭୂତ ହୋଇକି ଉପକୂଳ ମୁହାଁ ହୋଇପାରେ ଏବଂ ଏହାର ପ୍ରଭାବରେ ରାଜ୍ୟର ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ଆମ ଅନେକ ଜାଗାରେ ମଧ୍ୟ ଲଘୁଚାପ ବର୍ଷା ଯଦି ହେବ, ତାହେଲେ ଅନେକ ଜାଗାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଯଦି କୁହାଯିବ ଯେ ବାତ୍ୟା ନେଇକି ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରବଳ ବର୍ଷା ହେବା କଥା ମଧ୍ୟ କୁହାଯାଉଛି। ଯଦିଓ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି କୁହାଯାଉଛି, କିନ୍ତୁ 6ଟି ଜିଲ୍ଲା ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ ପୂର୍ବରୁ ଯେ 6ଟି ଜିଲ୍ଲାରେ ହିଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ବିଲକୁଲ।
କିନ୍ତୁ
ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବାତ୍ୟା ନେଇ, ତେଣୁ ଏହାର ବାତ୍ୟା ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ ବେଗ କ'ଣ ରହିବ, ଭୟାବହତା କ'ଣ ରହିବ। ତଥାପି ଆଗତୁରା ପ୍ରଶାସନ ସଜାଗ ରହିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ, ଯେଉଁ ପ୍ରଭାବିତ ହେଉଥିବା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତେ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ବେଶ କିଛି ଦିନ ବ୍ୟବଧାନ ପରେ ଏସ୍ସିବି ସମ୍ପ୍ରସାରଣ ଏବଂ ତାଳଦଣ୍ଡା।